ବଲିଉଡ୍ ଷ୍ଟାର ଗୋବିନ୍ଦା ଏବଂ ତାଙ୍କ ପତ୍ନୀ ସୁନୀତା ଆହୁଜାଙ୍କ ମଧ୍ୟରେ ଛାଡ଼ପତ୍ରର ଗୁଜବ ଚାଲିଛି। ଏହି ସମୟରେ ଗୋବିନ୍ଦାଙ୍କ ଓକିଲ କହିଛନ୍ତି ଯେ ସୁନୀତା 6 ମାସ ପୂର୍ବରୁ ଗୋବିନ୍ଦାକୁ ଛାଡ଼ପତ୍ର ନୋଟିସ୍ ପଠାଇଥିଲେ, କିନ୍ତୁ ଏବେ ଏହି ଦମ୍ପତି ସେମାନଙ୍କ ମତଭେଦକୁ ସମାଧାନ କରିଛନ୍ତି। ତଥାପି ଗୋବିନ୍ଦା ଏବଂ ସୁନୀତା ଏକାଠି ରହୁନାହାନ୍ତି, ବରଂ ପୃଥକ ଘରେ ରହୁଛନ୍ତି। ସେହି ସମୟରେ ସୁନୀତା ଆହୁଜାଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ସେ ଗୋବିନ୍ଦାଙ୍କଠାରୁ ଅଲଗା ହେବାର କାରଣ କହୁଥିବାର ଦେଖିବାକୁ ମିଳୁଛି। ଏକ ସାକ୍ଷାତକାରରେ ସୁନୀତା ପ୍ରକାଶ କରିଥିଲେ ଯେ ସେ ଏବଂ ଗୋବିନ୍ଦା ଅଲଗା ଅଲଗା ଘରେ ରହୁଛନ୍ତି। ସେ ଗତ 12 ବର୍ଷ ଧରି ଏକାକୀ ତାଙ୍କର ଜନ୍ମଦିନ ପାଳନ କରିବାର ମଧ୍ୟ ଉଲ୍ଲେଖ କରିଥିଲେ। ଏବେ ଭାଇରାଲ ଭିଡିଓରେ ସୁନୀତା ଗୋବିନ୍ଦାଙ୍କଠାରୁ ଦୂରେଇ ରହିବାର ପ୍ରକୃତ କାରଣ କହୁଥିବା ଦେଖିବାକୁ ମିଳୁଛି। କ୍ଲିପ୍ରେ ସୁନୀତା କହୁଛନ୍ତି, "ଆମେ ଅଲଗା ରହୁ, ଅର୍ଥାତ୍ ଯେତେବେଳେ ତାଙ୍କୁ ରାଜନୀତିରେ ଯୋଗ ଦେବାର ଥିଲା, ସେତେବେଳେ ମୋ ଝିଅ ବଡ଼ ହେଉଥିଲା। ସେତେବେଳେ ସମସ୍ତ କର୍ମଚାରୀ ଘରକୁ ଆସୁଥିଲେ। ବର୍ତ୍ତମାନ ଆମର ଗୋଟିଏ ଛୋଟ ଝିଅ ଅଛି। ଆମେ ହାଫ୍ ପ୍ୟାଣ୍ଟ ପିନ୍ଧି ଘର ସାରା ବୁଲୁ। ତେଣୁ ଆମ ସାମ୍ନାରେ ଏକ ଅଫିସ୍ ନେଇଥିଲୁ। କହି ରଖୁଛୁ ଯେ ଗୋବିନ୍ଦା ମାର୍ଚ୍ଚ 1987ରେ ସୁନୀତାଙ୍କୁ ବିବାହ କରିଥିଲେ। ଏହି ଦମ୍ପତି 1988ରେ ସେମାନଙ୍କର ଝିଅ ଟିନାକୁ ସ୍ୱାଗତ କରିଥିଲେ ଏବଂ ସେମାନଙ୍କର ଏକ ପୁଅ ଯଶବର୍ଦ୍ଧନ ମଧ୍ୟ ଅଛନ୍ତି। ସୁନୀତା ପ୍ରାୟତଃ ସୋସିଆଲ ମିଡିଆରେ ଗୋବିନ୍ଦା ଏବଂ ତାଙ୍କ ପିଲାମାନଙ୍କ ସହିତ ଫଟୋ ସେୟାର କରନ୍ତି। ତଥାପି ଏହି ସପ୍ତାହର ଆରମ୍ଭରେ ଅନେକ ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଇଥିଲା ଯେ ଗୋବିନ୍ଦା ଓ ସୁନୀତା ଆହୁଜା ନିରନ୍ତର ମତଭେଦ ଏବଂ ଭିନ୍ନ ଜୀବନଶୈଳୀ ଯୋଗୁଁ ଅଲଗା ହେବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ମଧ୍ୟ କୁହାଯାଉଥିଲା ଯେ ଗୋବିନ୍ଦାଙ୍କ ଜଣେ 30 ବର୍ଷୀୟ ମରାଠୀ ଅଭିନେତ୍ରୀଙ୍କ ସହ ବଢ଼ୁଥିବା ଘନିଷ୍ଠତା ତାଙ୍କ ପତ୍ନୀଙ୍କଠାରୁ ଅଲଗା ହେବା ପଛର କାରଣ ବୋଲି କୁହାଯାଇଛି। ତଥାପି ତାଙ୍କ ଟିମ୍ ସମସ୍ତ କଳ୍ପନା ଜଳ୍ପନାକୁ ଖଣ୍ଡନ କରିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।